କୋନ ଗାଁ?
ରାୟପାଡ଼।
ସେ କାଁ ହେଲା ଆନ୍ଧ୍ରାର ସବୁ ପାଇଲାସନି, ଓଡ଼ିଶାର କାଇଟା ମିଲେ ନାଇଁ କି?
କିଛି ମିଳେ ନାହିଁ ସାର୍।
କେମିତି ଯେ?
କେ ଜାନେ ସରକାର କେମିତି ବାଞ୍ଚଲାଇନି କି ଆମକେ। କୁକୁର କି ମାକଡ଼କୁ ଦେଖିଲା ପରେ ଦେଖୁଛି ଆମକୁ।
ଆନ୍ଧ୍ରାର କାଇଟା ମିଳିଲାନି?
ଆନ୍ଧ୍ର ସବୁଟା ମିଳିଲାନି, ଘର ମିଳିଲାନି, ଭତ୍ତା ମିଳିଲାନି, ଆହୁରି ଚାଉଳ ମିଳିଲାନି, ଗୁଣ୍ଡ ମିଳିଲାନି, ଆହୁରି କୁକୁଡ଼ା ଅଣ୍ଡା ମିଳିଲାନି, ଆର୍ ଚିନି ମିଳିଲାନି, ଡାଲି ମିଳିଲାନି। ଥର ଲଗେ ଗଲେ ସବୁଠି ଦେଉନ, ଚିକନ ମିଳିଲାନି।
ଆନ୍ଧ୍ର ଓ ଓଡ଼ିଶା ଦୁଇ ରାଜ୍ୟର ପ୍ରଶାସନିକ ସ୍ତରୀୟ ଦ୍ୱିତୀୟ ବୈଠକରେ ସ୍ଥିର ହେବ ରାଇପାହାଡ଼ କାହାର। କୋରାପୁଟ ନନ୍ଦପୁର ସୀମାନ୍ତବର୍ତ୍ତୀ ଆନ୍ଧ୍ର ଓଡ଼ିଶା ବିବାଦୀୟ ରାଇପାହାଡ଼ରେ ଆଜି ଦୀର୍ଘ ଦିନରୁ ଲାଗି ରହିଥିବା ଆନ୍ଧ୍ର ଓଡ଼ିଶା ସୀମା ବିବାଦ ସମସ୍ୟାକୁ କେନ୍ଦ୍ର କରି କୋରାପୁଟ ଉପଜିଲ୍ଲାପାଳ ବେଣୁଧର ଶବର, ନନ୍ଦପୁର ପ୍ରଶାସନିକ ଅଧିକାରୀ ଏବଂ ଆନ୍ଧ୍ର ପ୍ରଶାସନର ଅଧିକାରୀ ମିଳିତ ଭାବେ ଆନ୍ଧ୍ର ଓଡ଼ିଶା ସୀମା ନିର୍ଦ୍ଧାରିତ କରିବା ପାଇଁ ଉପସ୍ଥିତ ହୋଇଥିଲେ।
Ventkatrao Khilo 6% provided house Pradhan Mantri Awas Yojana.
କିନ୍ତୁ ଆନ୍ଧ୍ରରୁ ଆସିଥିବା ଅଧିକାରୀମାନେ ଆବଶ୍ୟକ ନଥିପତ୍ର ଆଣିନଥିବା କହି ଆଉ ଗୋଟିଏ ତାରିଖ ଧାର୍ଯ୍ୟ ପାଇଁ ଅନୁରୋଧ କରିଥିଲେ। ଅନ୍ୟପକ୍ଷରେ ରାଇପାହାଡ଼ ଗାଁରେ ଜମିପଟ୍ଟା ଏବଂ ପେନ୍ସନ୍ ଭତ୍ତା ପ୍ରଦାନ କରିଥିବା କଥା ଉପରେ କୌଣସି ପ୍ରତିକ୍ରିୟା ରଖିପାରିନଥିଲେ। ବ୍ୟାକଫୁଟରେ ରହିଲା ଆନ୍ଧ୍ର ପ୍ରଶାସନ। ସୀମାନ୍ତ ବିବାଦର ହୋଇପାରିଲା ନାହିଁ ସମାଧାନ। ପୁନଃ ତାରିଖରେ ନିର୍ଦ୍ଧାରିତ ପାଇଁ ସହମତି। ଓଡ଼ିଶା ଆନ୍ଧ୍ର ସୀମାନ୍ତ କୋରାପୁଟ ଜିଲ୍ଲା ଅନ୍ତର୍ଗତ ନନ୍ଦପୁର ବ୍ଲକର ଗଲୁର ଗ୍ରାମ ପଞ୍ଚାୟତରେ ରାଇପାଡ଼ ଗ୍ରାମରେ ଆଧାର ରାସନ ପାଣି ପରେ ଆବାସଗୃହ ପ୍ରଦାନ ଘଟଣାକୁ ନେଇ ଆନ୍ଧ୍ରର ଚଞ୍ଚକତା ପଦାରେ ପଡ଼ିବା ପରେ ସ୍ଥାନୀୟ ପ୍ରଶାସନ ପକ୍ଷରୁ ରାଇପାଡ଼ ଗ୍ରାମ ଗସ୍ତ କରି ସ୍ଥିତି ଅନୁଧ୍ୟାନ କରିଥିଲେ। ତେବେ ଆବାସ ଗୃହ ପ୍ରଦାନ ସହିତ ଓଡ଼ିଶା ଜଙ୍ଗଲ ଜମି ଉପରେ ନିଜ ମାଲିକାନା ବିସ୍ତାର କରି ରାଇପାଡ଼ ଗ୍ରାମର ପରିବାରକୁ ଓଡ଼ିଶା ଜମିରେ ଆନ୍ଧ୍ର ଜଙ୍ଗଲ ଜମି ପଟ୍ଟା ପ୍ରଦାନ କରିଥିବା ଚଞ୍ଚକତା ପଦାକୁ ଆସିଛି।
ହେ ଶଙ୍କର।
ଏହି ସ୍ଥିତିରେ କୋରାପୁଟ ଜିଲ୍ଲାପାଳଙ୍କ ସମେତ ନନ୍ଦପୁର ତହସିଲଦାର ନରସିଂହ ଗାଦବା ଆନ୍ଧ୍ରପ୍ରଦେଶ ତହସିଲଦାରଙ୍କୁ ପତ୍ର ଲେଖିଛନ୍ତି। ତେବେ ଉଭୟ ରାଜ୍ୟର ପ୍ରଶାସନ ଆଲୋଚନା ପରେ ଆଜି ଅନୁଷ୍ଠିତ ହୋଇଥିବା ବେଳେ ରାଇପାଡ଼ ଜଙ୍ଗଲକୁ ନେଇ ନିଜର କହି ଲଗାଇଥିବା ଆନ୍ଧ୍ର ଫଳକ ହଟାଇଛି। ତା ସହିତ ଜଙ୍ଗଲ ଜମି ମାଲିକାନା ଉପରେ ମଧ୍ୟ ଦେଖାଇ ପାରିନଥିଲା ଆବଶ୍ୟକ ନଥିପତ୍ର। ତେବେ ଉଭୟ ରାଜ୍ୟର ପ୍ରଶାସନିକ ବୈଠକକୁ ନେଇ ସୀମାନ୍ତ ରାଇପାଡ଼ ଗ୍ରାମକୁ ଅଞ୍ଚଳବାସୀଙ୍କ ଭିଡ଼ ଜମିଥିଲା। ତେବେ ଆବଶ୍ୟକ ନଥିପତ୍ର ଆନ୍ଧ୍ର ପ୍ରଶାସନ ଆଣିନଥିବା ବେଳେ ବ୍ୟାକଫୁଟ୍ ଆସିଛି ଆନ୍ଧ୍ର ପ୍ରଶାସନ।
ఈరోజు ఏ డిస్కషన్ అయింది ఇంగ్లీష్లో చెప్పండి, ఎందుకు ఒడియా ఛానల్స్ కదా, లేకపోతే హిందీలో.
What discuss happen in this meeting that?
Okay, my name is Nagamma. I am from Orissa, sorry, from Andhra, Dumbriguda Tahsildar. Today we have discussed about from Orissa and Andhra border that sub-collector from Orissa, he saying that they are receiving the benefits from Orissa and not only from Orissa, also from Andhra. So he asked us to why you are receiving the benefits from Andhra also. So I said that if anything is there, I will inform before collector and said that any issues comes next time meeting we will have all the gathering and we'll compromise and we'll make the clarity. And I said.
Then how is it happening, madam, Andhra and the border? So
Actually, we don't know that we are getting the benefits from Andhra. We thought that Raipad belongs to Andhra only. I don't know that it is from Orissa.
Then when planning next meeting?
Today, when planning means we have already at present we are having Jagananna Suraksha program till 21st. After completion of Jagananna Suraksha program on 21st, we will fix another date to have all officers gathering.
What document did you show in this our government police?
We have shown the, we did not show any revenue map or forest map. I think we are not doing because actually we do not get any clarity why for we have come to attend here. So after sub-collector saying that he has given me the clarity. So next time when you are attending, we will bring all the records.
Madam, as far as the border sharing is concerned, it's what discussion you may know about the
କୋରାପୁଟରୁ ରାଜେନ୍ଦ୍ର ଧଡ଼କାଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।